କଷ୍ଟମର ମାନେ ବହୁତ ହଇରାଣ କରୁଛନ୍ତି ଆମମାନଙ୍କୁ। ଏଇଟା ହେଉଛି ଗୋଟେ ନେଗେଟିଭ୍ ମାନେ ଆମମାନଙ୍କ ପାଇଁ, କାହିଁକିନା ବହୁତ କଷ୍ଟ ହେଉଛି ଯେତେବେଳେ ଡାକିକି ଘର ଠିକ କ୍ୟାନସଲ୍ କରିଦେଉଛନ୍ତି, ସେଇଟା ବହୁତ କଷ୍ଟ ହେଉଛି। ଆଉ ଟ୍ରାଫିକ୍ ଜାମ୍ ହେଇଗଲାଣି ଏଇଠୁ ମୁହଁରୁ କିନା। ଆଉ କି ଗହଳି, ମାନେ ପୂଜା ଟାଇମ୍ଟାକୁ ପ୍ରବଳ ଗହଳି ସବୁ ଗୋଟେ। ପାର୍ସଲ ଧରିକି ଆସିବାକୁ ଯେତିକି ମାନେ ଆଗ୍ରହ ଲାଗୁଛି, ସେତିକି ମନ ବି ଛିଡ଼ି ଯାଉଛି। ଯଦି ଲୋକମାନେ ଠିକ୍ସେ କଲ୍ଟା ରିସିଭ୍ କରି ଜଲ୍ଦି ଜଲ୍ଦି ନିଅନ୍ତେ।
ଜଗନ୍ନାଥ ଯୋଡୁଛି ହାତ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ବନ୍ଧୁମାନେ ଆଉ ଭାଇ ଭଉଣୀମାନେ, ଶୁଭ ସକାଳ ଆପଣମାନ ସମସ୍ତଙ୍କୁ। ମୋ ପଛପଟେ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ଆଜି ଭାଇ କେଉଁ ପ୍ରକାର କୁହୁଡ଼ି ହେଇଛି ନୟାଗଡ଼ରେ ବା ମୁଁ ଯିବା ରାସ୍ତାରେ। ଆପଣମାନଙ୍କୁ ଟିକେ କୁହୁଡ଼ିର ଦୃଶ୍ୟ ଦେଖେଇ ଦେଉଛି, ଦେଖନ୍ତୁ। ଦୂର ଦୂର ପର୍ଯ୍ୟନ୍ତ ଭାଇ ନୟାଗଡ଼ରେ ଏବେ କୁହୁଡ଼ି ଛାଉଣି ଗଲାଣି। ଯୁଆଡ଼େ ବି ଦେଖିବେ, ଯେଉଁ ପଟକୁ ଦେଖିବେ, ଖାଲି ରାସ୍ତା ତକ ଯେତିକି ଗାଡ଼ି ମଟର ଯିବା ଆସିବା କରୁଛି ବୋଲିକି ରାସ୍ତା ତକ ଯେତିକି କୁହୁଡ଼ି ନାହିଁ, ନହେଲେ ଆଉ ଯୁଆଡ଼େ ବି ଦେଖିବେ ସବୁ କୁହୁଡ଼ିରେ ଭରା। ଯେଉଁ ପଟୁ ଦେଖିବେ, ପଛପଟ ଦେଖନ୍ତୁ ଆଉ ଆଗ ପଟ ବି ଦେଖନ୍ତୁ, ଯୁଆଡ଼େ ଦେଖିବେ ଭାଇ କୁହୁଡ଼ି। କୁହୁଡ଼ିର ଭାଇ ଦୃଶ୍ୟଟା ଗୋଟେ ଆନନ୍ଦମୟ ଦେଉଛି ମାନେ ହୃଦୟକୁ, ମନ ଭିତରକୁ। ଆଉ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଏତିକି ଅନୁରୋଧ, ସ୍କିପ୍ କରନ୍ତୁ ନାହିଁ। ଆଉ ନୂଆ ଆସିଥିଲେ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଭାଇ ଭଉଣୀମାନେ ଓ ସାଙ୍ଗସାଥିମାନେ, ଦାଦା ଖୁଡ଼ିମାନେ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଚାଲ ଅଫିସକୁ ଯିବା। ଆଜି ଦଶହରାରେ ଆମର ତ ଲୋଡ଼ ବଢ଼ିବାରେ ଲାଗିଥିଲା, ପୁଣି କାଲି ଟିକେ କମି ଯାଇଥିଲା, ପୁଣି ଆଜି ବଢ଼ିଛି କି କମିଛି, ଚାଲ ଟିକେ ଅଫିସରେ ପହଞ୍ଚି ଦେଖିନେବା। ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଫିସରେ ଅଛି ଆଉ ମୋତେ ପାର୍ସଲ ବି ମିଳିଯାଇଛି। 70ଟା ଖଣ୍ଡେ ପାର୍ସଲ ମୋତେ ଆଡ଼ୁ ସ୍କାନର ମିଳିଯାଇଛି ଆଜି। ପାର୍ସଲକୁ ବ୍ୟାଗରେ ବି ବାନ୍ଧିକି ରେଡ଼ି କରିଦେଇଛି, ଖାଲି ବାକି ରହିଲା ଫିଲ୍ଡକି ଯିବା ପାଇଁ। ତ ଫିଲ୍ଡକି ଯିବାକୁ ହେଲେ ମୋର ବଡ଼ ପାର୍ସଲ କିଛିଟା ଅଛି, ତ ଗାଡ଼ିରେ ମୁଁ ଥୋଇବାକୁ ଯାଉଛି। ତ ବଡ଼ ପାର୍ସଲ ଏଠି ବାହାରେ ଥୋଇଛି। ଚାଲ ବଡ଼ ପାର୍ସଲ ଗାଡ଼ିରେ ଥୋଇବା ଆଉ ଫିଲ୍ଡରେ ବାହାରି ପଡ଼ିବା। ଆପଣମାନେ ଦେଖିପାରିବେ ଫିଲ୍ଡରେ ଆଜି କ'ଣ ଘଟଣା ଦୁର୍ଘଟଣା ଘଟୁଛି। ଭିଡ଼ିଓରେ ପ୍ରଥମ ଶେଷ ପର୍ଯ୍ୟନ୍ତ ବି ଦେଖୁଥାନ୍ତୁ ଆଉ କ'ଣ ଘଟୁଛି ନ ଘଟୁଛି ଉପଭୋଗ କରନ୍ତୁ। ଆମର ପ୍ରଥମ ପାର୍ସଲ ଡେଲିଭରି କରିବା ପାଇଁ ଆମେ ଆସିକି ପହଞ୍ଚି ଯାଇଛେ ମଧୁସୂଦନ ବିହାର ଲେନ୍ 2ରେ। ମୋ ସାଙ୍ଗ କଣ୍ଟ୍ରୋଲ କରୁଛନ୍ତି। ତ ମ୍ୟାଡ଼ାମକୁ ତ ଆମେ ଫୋନ୍ କରିଦେଇଛେ, ସେ ଆସିବେ ବୋଲି ବାହାରକୁ କହିଛନ୍ତି। ଆମେ ଚାଲ ଶୀଘ୍ର ଶୀଘ୍ର ତାଙ୍କ ଘରଠି ଯାଇ ପହଞ୍ଚିଯିବା ଆଉ ସିଏ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା, ତାଙ୍କ ପାର୍ସଲ ତାପରେ ଡେଲିଭରି କରିବା।
ନେଇଯା ଯା ଆଜି ଥା।
ଆସ। ପ୍ରଥମ ପାର୍ସଲ ପରେ ସେକେଣ୍ଡ ପାର୍ସଲ ଦେବା ମୁଁ ଆସିକି ପହଞ୍ଚି ଯାଇଛି ଏଇ ଘରଟାରେ, ଯେଉଁଟାକି ଅଛି ଗୋଟେ ପର୍ପଲ୍ ପାର୍ସଲରେ କସ୍ମେଟିକ୍ଟା। ଫୋନ୍ ବି କରିଦେଇଛି, ତାଙ୍କର ଏଇଟା ପ୍ରିପେଡ଼୍ ପାର୍ସଲ ଅଛି। ତ ମଉସା ମାନେ ଆସିଲେଣି, ତାଙ୍କୁ ଚାଲ ଦେଇଦେବା ଶୀଘ୍ର ଶୀଘ୍ର। ଆପଣ ନେବେ? ହଁ, ନେଇଯାଆନ୍ତୁ। ଆମେ ନେକ୍ସଟ ପାର୍ସଲ ଦେବା ପାଇଁ ଆସିକି ପହଞ୍ଚି ଯାଇଛେ ରାଜା ବଗିଚାଠି। ତ ତା ପୂର୍ବରୁ ବି ବହୁତ ପାର୍ସଲ ଦେଇ ସାରିଲିଣି ଅଲରେଡ଼ି। ଆଉ ଭାଇଙ୍କୁ ତ ଫୋନ୍ କରିଦେଇଛି, ଆସୁଛନ୍ତି ବୋଲି କହିଲେ। ତ ଦେଖାଯାଉ କ'ଣ ହେଇପାରୁଛି। ରାଜା ବଗିଚା ପାର୍ସଲ ଆଉ ଦେଇ ସାରିବା ପରେ ଆମେ ଆସିକି ବାହାରି ପଡ଼ିଛେ ବଜାରରେ। ମୋର ୟା ପରେ ତ୍ରିନାଥ ଛକଠି ପାର୍ସଲ ଅଛି ଗୋଟେ, ତାପରେ କଲେଜ ପଟ ପାର୍ସଲ ଅଛି। ମୋତେ 20ଟା ଖଣ୍ଡେ ପାଖାପାଖି ମିଳିଯାଇଛି। ତ ଚାଲ ଭାଇ ଭଉଣୀମାନେ, ସକ୍ସେସଫୁଲ୍ ଡେଲିଭରି ମାରିବା ପାର୍ସଲ ଗୁଡ଼ାକ ଆଉ ଗୋଟେ ପରେ ଗୋଟେ ପାର୍ସଲ ଦେବା, ଆପଣମାନଙ୍କ ସହିତ ଭିଡ଼ିଓରେ ଦେଖେଇବା। ତ ଚାଲ ଡେଲିଭରି ମାରି ସାରିବା, କଥା ହେବା। ହେଲେ ହଁ। ମୁଁ ବର୍ତ୍ତମାନ ଅଛି ଆମର କୋଇନା ହୋଟେଲ ନୟାଗଡ଼ ପଟେ। ପାଖାପାଖି ସବୁତକ ପାର୍ସଲ ସାରି ସାରିଲେଣି ଏପଟ ସାଇଡ଼ର, ଆଉ ଦୁଇଟା ତିନିଟା ଖଣ୍ଡେ ପାର୍ସଲ ଅଛି। ଆଉ ଗୋଟେ ଦିଦିଙ୍କର ଅଛି ଗୋଟେ ଚଷମା ବା ଲେନ୍ସ କାର୍ଟ, ଗୋଟେ ଗ୍ଲାସ୍ଟେ। ଫୋନ୍ ବି କରିଦେଇଛି, ଘରଠି ପହଞ୍ଚିଗଲେଣି ଆସିକି ପାଖାପାଖି। ଏଠି ପହଞ୍ଚିଗଲି ତାଙ୍କ ଘରଠି, ଦିଦି ଆସୁଛନ୍ତି ବୋଲି କହିଲେ। ଦେଖିବା, ଆସନ୍ତୁ, ତାଙ୍କ ପାର୍ସଲ ତାଙ୍କୁ ଡେଲିଭରି କରିବା, ନେକ୍ସଟ ପାର୍ସଲ ପାଇଁ ଦେବା ପାଇଁ ଯିବା। ଭାଇ, ଏବେର ସମୟ 12ଟା 5 ହେଇଗଲାଣି। ବର୍ତ୍ତମାନ ମୁଁ ନୟାଗଡ଼ରୁ ଆସି ଗାଁ ଗହଳି ମାନଙ୍କରେ ପାର୍ସଲ ଦିଆ ଚାଲିଛି ମୋର। ଭିଡ଼ିଓ ଆଉ କରିପାରିଲିନି, କାହିଁକିନା ବିରକ୍ତ ଲାଗିଲାଣି। କିଏ କଲ୍ ଉଠାଉଛି, କିଏ କଲ୍ ଉଠଉନି, ଏମିତି କଥାରେ ବିରକ୍ତ ଲାଗିଲାଣି। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ଖୁଟୁବନ୍ଧ ଜେଲ୍ ପାଖରେ। ଏଇଠି ଗୋଟେ ପାର୍ସଲ ଅଛି, ତାପରେ ମାଛିପଡ଼ା ତଳକୁ ଏଠୁ ସେପଟକୁ ଯିବି। ଏବେ ସୁଦ୍ଧା ମୁଁ ମାତ୍ର 22ଟା ପାର୍ସଲକୁ ଡେଲିଭରି କରିପାରିଛି, କାହିଁକିନା ଯେହେତୁ 12ଟା ହେଲାଣି, ଏତେ ସେ 40ଟା ପାଖାପାଖି ହେଇଯିବା କଥା। କିନ୍ତୁ ଯେହେତୁ ଫୋନ୍ ରିସିଭ୍ କରୁନାହାନ୍ତି କଷ୍ଟମର୍ ମାନେ, ତ ସେ ଡେଲିଭରି ସ୍ପିଡ଼ ହେଇପାରୁନି, ସ୍ଲୋ ହେଇଯାଇଛି ପୁରା। କିଛି କଥା ନାହିଁ, 2 ଘଣ୍ଟା ଜାଗାରେ 4 ଘଣ୍ଟା ଲାଗିବ, ଆଉ କ'ଣ କରିବା, କ୍ଲିୟର କରିବାକୁ ପଡ଼ିବ। ହଉ, ଆମେ ତ ରେଡ଼ି ହେଇକି ମୁହଁ ଭିଡ଼ା ଭିଡ଼ି ସରିଯାଇଛି ଆମର ସକାଳୁ ଏବେ ପର୍ଯ୍ୟନ୍ତ। ଆଉ ମୁଁ ନୂଆ ଚପଲ ପିନ୍ଧିଛି, ଯେଉଁଟା କାଲି ମୋତେ ମିଳିଥିଲା ବା ପୂର୍ବ ଭିଡ଼ିଓରେ ଯେଉଁଟା ମୁଁ ଆପଣମାନଙ୍କୁ କହିଛି। ତ ଚାଲ, ଏଇଟା ଡେଲିଭରି ମାରିବା, ପରେ କଥା ହେବା। ପାର୍ସଲ ଧରିକି ଆସିବାକୁ ଯେତିକି ମାନେ ଆଗ୍ରହ ଲାଗୁଛି, ସେତିକି ମନ ବି ଛିଡ଼ି ଯାଉଛି। ଯଦି ଲୋକମାନେ ଠିକ୍ସେ କଲ୍ଟା ରିସିଭ୍ କରି ଜଲ୍ଦି ଜଲ୍ଦି ନିଅନ୍ତେ, ତାହେଲେ ଭଲ ଲାଗନ୍ତା। ଏବେ ସୁଦ୍ଧା ମୁଁ ବର୍ତ୍ତମାନ 12ଟା ଖଣ୍ଡେ ପାର୍ସଲ କ୍ୟାନସଲ୍ କରିସାରିଲିଣି। କ'ଣ କରିବା, ଲୋକମାନେ ଦଶହରା ପାଇଁ ମଗେଇଥିଲେ, କ'ଣ ତାଙ୍କର ଆଉ କ'ଣ ଭୁଲ ଅଛି? ଭୁଲ ଅଛି ବି ଟିକେ, କାହିଁକିନା ଯଦି ସେମାନେ ଦଶହରା ପିନ୍ଧିବାର ଥିଲା, ତା ଆଗରୁ ସେ ଜାଣିବେ ଯେ ଆମେ ଦଶହରା ପିନ୍ଧିବୁ, ତ ଆମେ 7-8 ଦିନ ଆଗରୁ ମଗେଇବୁ। ଦଶହରା ଥିବ 3-4 ଦିନ ସେ ମଗଉଛନ୍ତି, ପୁଣି ସିଏ ଆସିପାରୁନି, ପୁଣି ଏବେ ଆସିଲେ ସେଇଟାକୁ କ୍ୟାନସଲ୍ କରାହେଉଛି। କ'ଣ କରିବା, 12ଟା ପାଖାପାଖି କ୍ୟାନସଲ୍ କରିସାରିଲେଣି। ଭାରି ମନ ଦୁଃଖ, କାହିଁକିନା ମୁଁ 150 ପାର୍ସଲ ନେଲେ 10ଟା ହେବ କି ନ ହେବ କ୍ୟାନସଲ୍, କିନ୍ତୁ ଟୋଟାଲ୍ 70ଟା ଧରିକି ଆସିଛି, ସେଇ ଭିତରୁ 12ଟା ବର୍ତ୍ତମାନ କ୍ୟାନସଲ୍ ହେଇଗଲାଣି। ପୁଣି କଷ୍ଟମର ଏଥିରେ ଫୋନ୍ ଉଠଉନାହାନ୍ତି। ମଣିଷ ଭୋକ ଉପାସରେ ଖାଲି ପଇସା ବିକଳରେ କାମ କରୁଛି, ନିହାତି ପଇସା ଦରକାର ବୋଲି ଖାଲି କାମ କରିବା କଥା, ନହେଲେ ମନ ବି ଛିଡ଼ି ଯାଉଛି ଡେଲିଭରି କାମ କରିବା ପାଇଁ। ମାନେ ବିରକ୍ତି ଏତେ, ମାନେ ପଥର ଟେକା ହେଉନି, କିଛି କାମ ନାହିଁ, କିନ୍ତୁ ଗାଡ଼ିରେ ଡେଲି 100 କିଲୋମିଟର ବୁଲିବା ଆଉ ଏତେ ଲୋକଙ୍କ ହାତରେ ମିଶିବା, ସେୟା ହେଉଛି ବଡ଼ ପ୍ରୋବ୍ଲେମ୍। କେତେ ବକର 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 ହେବ ଏଇ କାମ। ମାଷ୍ଟର ଚାକିରି ଯାହା ବକର ବକର ହେବ, ଏଇ କାମ ସେଇଆ। ସକାଳୁ ଆସିଲା ବେଳୁ ରାତି ଶୋଇଲା ପର୍ଯ୍ୟନ୍ତ ପାଟି କେତେବେଳେ ବନ୍ଦ ନାହିଁ। ବକର ବକର ବକର, କେଉଁଠି ଅଛନ୍ତି, କେତେବେଳେ ନେବେ, କ'ଣ ନେବେ, ପଇସା କେତେ, ଭଲ ମନ୍ଦ। ଲୋକ ଗୋଟେ ଗୋଟେ ଜାଣିଥିବେ ଆପଣ ସେ ମାନେ କେଉଁ କେତେ ଟଙ୍କା ଭିତରେ ପାର୍ସଲ ମଗେଇଛନ୍ତି, ସେ ଆମକୁ ଆସିବେ ପଚାରିବେ କେତେ ଟଙ୍କା, ତାମାନେ ଆଉ 10-15 ଟଙ୍କା କମି ଯାଇଥିବ କି କ'ଣ କରିବ ଭାଇ? ଓଡ଼ିଆ ଲୋକ, କ'ଣ କରିବା ଆଉ, ଛାଡ଼। ଆଉ ଚାଲ ଯିବା, ଜଲ୍ଦି ଜଲ୍ଦି ପାର୍ସଲ ଦେଇଦେବା। ଯେଉଁ ଗାଁକୁ ବର୍ତ୍ତମାନ ଯାଉଛି, ସେ ଗାଁକୁ ଯିବା କଥା ନୁହଁ। ତାଙ୍କର ଗୋଟେ ଫ୍ଲିପକାର୍ଟ ପାର୍ସଲ ଅଛି। ଏଇ ଗାଁ ପଟୁ ତିନିଟା ପାର୍ସଲ ଥିଲା, କିନ୍ତୁ ଦୁଇଟା କ୍ୟାନସଲ୍ ହେଲା, ଆଉ ଗୋଟେ ପାର୍ସଲ ପ୍ରିପେଡ଼ ଅଛି, ଯଦି ସେ ଫ୍ଲିପକାର୍ଟରେ ନେବେ ବୋଲି କହିଲେ। ଯିବା କଥା ନୁହଁ, କିନ୍ତୁ ଯେହେତୁ ପରସେଣ୍ଟ ଖରାପ ହେଇଯିବ ଆଜି ନହେଲେ, 12ଟା ଯେହେତୁ କ୍ୟାନସଲ୍ ସରିଲାଣି, ସେଥିପାଇଁ ହଉ ପଛେ ପରିଶ୍ରମ ପଡ଼ୁ ପଛେ, ଆଉ ଅଧଘଣ୍ଟା ଅଧିକ ଲାଗିବ, ଆଉ କ'ଣ କରିବା, ଦେଇ ଦେଇକି ଆସିବା ଆଉ। ହଉ ଚାଲ ସାଙ୍ଗମାନେ, ଜଲ୍ଦି ଶୀଘ୍ର ଡେଲିଭରି ମାରିବା, କଥା ହେବା।
6316।
ହଁ।
6316।
63
16 ବା।
ମୁଁ ଗବନରେ ପାର୍ସଲ ଦେବାକୁ ଆସିଥିଲି। ପିଲାମାନେ ଖେଳିଛନ୍ତି, ଦେଖିଲି ଆମର ମାଟିରେ କରିଛନ୍ତି ସବୁ କାଞ୍ଚି କୁଚୁଲି। ଏମିତି ଆମେ ଏଇ ପିଲାଦିନେ କରିକି ଖେଳୁଥିଲୁ। ତ କୁଆଡ଼େ ଗଲା ସେ ପିଲାଦିନ? ତାଙ୍କର ସେ ଗୋଟେ ଚଲେଇଛନ୍ତି ପାଲା। ସ୍କୁଲ ଫୁଲ ଛୁଟି ଅଛି କି ରେ? ସ୍କୁଲ ଛୁଟି ଅଛି କି? ଆଉ ସେଥିପାଇଁ ଗୋଟେ ଖେଳୁଛନ୍ତି। ଆଉ ହଉ, ଠିକ୍ ଅଛି, ଚାଲ। ଆଉ ତ ପାର୍ସଲ ଦିଆ ସରିଲା ବର୍ତ୍ତମାନ ଗବନରେ। ଆମେ ଏବେ ବର୍ତ୍ତମାନ ଗାଁ ପଟକୁ ଯିବା ଭାରି। ଭାଇମାନେ ଏଠି ଚାଷ ବାସ ବି ଖେଳୁଛନ୍ତି, ଛାଇ ବି ଅଛି ଭଲ ବରଗଛଟା। ହଉ ଭାଇ, ଏବେର ସମୟ ହେଉଛି ଦିନ 3ଟା 30। ଘରେ 2 ଘଣ୍ଟା ଖଣ୍ଡେ ରେଷ୍ଟ ନେଇ ସାରିବା ପରେ ଖାଇସାରିକି ମୁଁ ବାହାରି ପଡ଼ିଛି ମୋ କର୍ମକ୍ଷେତ୍ରକୁ ପୁଣି ଥରେ। ଭାଇ, ଆଜି ବହୁତ ହୀନ ଅବସ୍ଥା ମଣିଷ ହେଇଯାଇଛି। କ'ଣ ନା ଆମ ଗାଁରେ ଆଜି ଜିଓ ନେଟୱାର୍କ ନାହିଁ, କଟିଯାଇଛି ଅଟୋମେଟିକ୍। ତ ଶୋଇଲା ବେଳେ କିଛି ଭିଡ଼ିଓ ଦେଖି ହେଲାନି, କିଛି ଭିଡ଼ିଓ ଅପଲୋଡ଼ କରି ହେଲାନି, କିଛି କରି ହେଲାନି। ଭାବୁଛି ଆଜି ଭିଡ଼ିଓ ଅପଲୋଡ଼ିଂଟା ଭାରି ଟିକେ ଟେନସନ୍ ହେବ। ଆଉ ଦେଖିବା କ'ଣ ହେଇପାରୁଛି। ଯଦି କିଛି ହେଇପାରିବ ଅଲଗା କିଛି ତ କରିବା, ନହେଲେ ନୟାଗଡ଼ରେ ଲେଟ୍ ହେଇକି ହେଲେ ବସିକି ଆସିବା। ଆଉ ଭିଡ଼ିଓ ଏଡ଼ିଟିଂ କରିକି ଅଫିସରେ ହିଁ ଅପଲୋଡ଼ିଂ କରିକି ଆସିବାକୁ ପଡ଼ିବ କାଲି ପାଇଁ। ଆଉ ଗାଁକୁ ଆଜି ଆସିଲେ କିଛି କରିହେବନି, କାହିଁକିନା ଯେହେତୁ ନେଟୱାର୍କ କଟିଯାଇଛି ଗାଁରେ, ତ ହଇରାଣ ହେବି। କାଲି 8ଟା ଆସିକି ଭିଡ଼ିଓ ଅପଲୋଡ଼ିଂ ହେଇପାରିବନି ଏଠୁ। ଦେଖିବା କ'ଣ ହେଉଛି, ସେତେ ତ ଅଛି। ଆଉ ଭାଇ, ଏବେ 3:30 ପରେ ହେଇଗଲାଣି, ତଥାପି ଖରା ଏତେ ଭାଙ୍ଗିନି। ଆଉ ଖରା ଟାଣ ଭାଇ ପ୍ରବଳ ଜୋର ଅଛି। ମୁଁ ତ ଚାଲିଲି ଆଡ଼ଚର ପାର୍ସଲ ଦେବାକୁ। ଦେଖିବା କଲ୍ କରିବା, କଲ୍ ତ ଲାଗୁନି, କାହିଁକିନା ଗାଁରେ ଯେହେତୁ ନେଟୱାର୍କ ନାହିଁ, କଲ୍ ବି ଆଉ ଲୋକମାନଙ୍କୁ ମୁଁ ନେକ୍ସଟ ଲୋକମାନଙ୍କୁ କରିପାରିଲିନି। ଦେଖିବା ଅଲଗା ନେଟୱାର୍କକୁ ଗଲା ପରେ ଯଦି କଲ୍ ଲାଗିବ ତ ଭଲ କଥା, ନହେଲେ ଭାରି ହଇରାଣ ହେବି ଆଜି। ଦେଖିବା କ'ଣ ହେଉଛି। ତ ଚାଲ ଭାଇ ଭଉଣୀମାନେ, ପାର୍ସଲକୁ ଡେଲିଭରି କରିବା। ଆସ୍ତେ ଆସ୍ତେ ମଝିରେ ମଝିରେ କଥା ହେଉଥିଲା। ଭାଇ, ମୁଁ ଏବେ ଆସିକି ପାଇଗଲି ହରିପୁର ଗାଁ ମୁଣ୍ଡେ। ମୋର ଏଇଠିକି ଯାଇକି ନେଟୱାର୍କ ଆସିଲା, କଲ୍ ବି ଲାଗୁଛି ସବୁଆଡ଼େ।
ଏଇଟା ବୋଧେ ଫାଶୀପଡ଼ା ପଟୁ ଆସୁଛି ନେଟୱାର୍କଟା। ଫାଶୀପଡ଼ାରେ ଅଛି ଆମର ଗୋଟେ ଜିଓ ଟାୱାର, ବୋଧେ ସେଇ କନେକ୍ଟ ହେଲା। କାହିଁକିନା ଆମ ଗାଁରେ ଟୋଟାଲ ନେଟୱାର୍କ ହିଁ ନାହିଁ। ମେସିନ୍ କ'ଣ ପ୍ରୋବ୍ଲେମ୍ ହେଇଛି ନା କ'ଣ, ସେଥିପାଇଁ ନେଟୱାର୍କ ନାହିଁ। ଏଇଟା ଆସିକି ହରିପୁର ଗାଁ ମୁଣ୍ଡରେ ପାଇଲା କ'ଣ ଯାଇକି ଆସିଲା। ଏଇଟା ଆଡ଼ଚରରେ ଗୋଟେ ଅଛି, ଆଡ଼ଚର ହେଇଥାଇପାରେ, ନହେଲେ ଫାଶୀପଡ଼ା ହେଇଥାଇପାରେ। ଦୁଇଟା ନେଟୱାର୍କ ଯୋଉଟା ହେଲେ ଗୋଟେ ଆସିଲା ବୋଧେ। ଆଉ ହଉ ଛାଡ଼, ଭଲ ହେଇଗଲା, ଆସିଲା ନେଟୱାର୍କ ହେଲା, ମୋତେ ସୁବିଧା ହେଇଯିବ, ନହେଲେ କଲ୍ ଫଲ୍ କରିହେବନି। ତ ଚାଲ, ସନ୍ଧ୍ୟା ତ ହେଇଯିବ ଏଥର ଜଲ୍ଦି ଜଲ୍ଦି, କାହିଁକିନା ଶୀତ ଦିନ ଯେହେତୁ ହେଇଗଲାଣି, ସନ୍ଧ୍ୟା ଏଥର ଶୀଘ୍ର ହେଇଯିବ। ରାତି ବଡ଼, ଦିନ ଛୋଟ ହେଇଯିବ। ତ ଚାଲ, ଆମେ ଶୀଘ୍ର ଶୀଘ୍ର ଡେଲିଭରି ମାରିବା ଆଉ କଥା ହେବା। ମାଛ ଧରିବାକୁ ଯାଇଥିଲୁ କିରେ? ମାଛ ଧରିବାକୁ? ମାଛ। ମୁଁ ହରିପୁରରେ ବର୍ତ୍ତମାନ ଅଛି। ନଟିଆ ଏଇଠି ଖେଳୁଛି। ନଟିଆ ଏଇଠି ବେନ୍ ମାଟି ପଡ଼ିଯାଉଛି ସାଇକେଲରେ। ନଟିଆ କହ, ଫଟୋ ଉଠେଇଦେଲି ତୋର। ହଁ। ଭାଇ ଓ ଭଉଣୀମାନେ, ଏବେର ସମୟ ସନ୍ଧ୍ୟା 5ଟା ହେବାକୁ ବସିଲାଣି। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଗମେଇ ମୁଣ୍ଡିଆ ପାଖରେ। ଏଇଠୁ ମୁଣ୍ଡିଆର ଭ୍ୟୁଟା ଭାଇ କିଛି ମସ୍ତ ଏମିତି ଅଛି। ଯେଉଁ ଏଇଟା ଗୋଟେ ବନ୍ଧଟେ, ମୁଁ ତା ତଳେ ଯାଉଛି ରୋଡ଼ରେ। ଆଉ ଏଇଟା ମୁଣ୍ଡିଆଟା। ଆଉ ମୋର ତ ସବୁ ପାର୍ସଲ ଦିଆ ସରିଲାଣି, ଆଉ ମାତ୍ର ତିନିଟା ଅଛି, ଯେଉଁଟା ନୟାଗଡ଼ରେ ବଳି ଯାଇଥିଲା। ଆଉ ସେମାନେ ତ ଫୋନ୍ ଫାନ୍ କରାହେଇଥିଲା, ଫୋନ୍ ଯେହେତୁ କରାହେଇଥିଲା ସେ ନେଇପାରିନଥିଲେ, କହିଲେ ଆଉ ରଖିଦେଇଥାଅ ପରେ ନେବୁ ଉପରବେଳା। କାହିଁକିନା ଦେବୋତ୍ତର କଲୋନୀ ଯେହେତୁ ଆମର ରହୁଛନ୍ତି ବାବୁ ଭାଇ ଲୋକମାନେ, ସେମାନେ ଠିକ୍ସେ ନେଇପାରନ୍ତିନି ଛକରପଡ଼ା, ସେ ଅଫିସ୍ ଫଫିସ୍ ସବୁ ଯାଆନ୍ତି ଭାରି। ସେଥିପାଇଁ ମୋତେ କହିବେ ଭାଇ ଉପରବେଳା ଧରିକି ଆସିବ। ମୁଁ ବି ମନା କରିପାରିଲି ନାହିଁ, ଯେହେତୁ ଗୋଟେ କଷ୍ଟମର ନ ନେଉଥିବ ଅଲଗା କଥା, ଯେ ହଁ କରିବ ତାକୁ ଯେମିତି ହେଲେ ଦେବାକୁ ପଡ଼ିବ। ଅଲଗା ବହୁତ ବାଟ ହେଲେ ଚଳିବ, ଯେହେତୁ ପାଖ ବାଟରେ ନିହାତି ଦେଇଦେଇକି ଆସିବା। ଛାଡ଼, ଏମିତି କିଛି ଭ୍ୟୁ ଅଛି ପଡ଼ିଆରେ, ଗାଈ ଫାଇ ସବୁ ଚରୁଛନ୍ତି ଏଇଠି। ଆଉ ଏପଟ ସାଇଡ଼ରେ ବନ୍ଧଟା, ବଡ଼ ବନ୍ଧଟା। ତ ଚାଲ, ଆମେ ବି ଯିବା ଭାରି ଶୀଘ୍ର ଶୀଘ୍ର ଘରୁ। ବ୍ୟାଗ୍ ଫ୍ୟାଗ୍ ସବୁ ନେଇଯିବା। ବ୍ୟାଗ୍ ତ ମୁଁ ଥୋଇ ଦେଇକି ପଳେଇ ଆସିଥିଲି, ବସ୍ତାରେ ସିଙ୍ଗଡ଼ା ଧରିକି ଆସିଥିଲି ଭାରି। ବ୍ୟାଗ୍ ନେବା ଘରୁ, ଆମେ ଯେତେକ ପାର୍ସଲ ବଳକା ଅଛି ଆଉ ଯେତେକ ରିଟର୍ନ ଅଛି ସବୁ ନେଇକି ଅଫିସକୁ ଯିବା, ଅଫିସରେ ପହଞ୍ଚି କଥା। ବର୍ତ୍ତମାନ କାମ ସାରିକି ମୁଁ ନୟାଗଡ଼ ଯାଉଥିଲି ଅଫିସକୁ। ଆଉ ବାଟରେ କିଛି ପିଲାମାନେ ଦେଖାହେଲେ, ଯେଉଁମାନେ ମୋତେ ଅଟକେଇଲେ, କହିଲେ ଭାଇ ରୁହ ଟିକେ କଥା ହେବା। ସେମାନେ ଏଠି ସବୁ ଠିଆ ହେଇଛନ୍ତି। ହାଇ, ତମ ନାଁ କ'ଣ?
ଅଜିତି।
ତୋ ନାଁ? ଲୁଚୁଛୁ କ'ଣ ପଛପଟେ? ନା କ'ଣ ତୋ ନାଁ? ତୋ ନାଁ?
ଗୁଗୁ।
ତୋ ନାଁ?
ସାହେବ।
ଆଉ ଦାନ୍ତ ଗୁରା ଭଲ ଲାଗୁଛି। ତ ଛୋଟ ପିଲା ଗୁରା ଠିଆ ହେଇଥିଲେ, ତ ସିଏ ମୋ ଭ୍ଲଗ ଭିଡ଼ିଓ ଦେଖୁଛନ୍ତି।
ଆଉ ଜଣେ ଆସିଲେ।
ତ ଭିଡ଼ିଓ ସିଏ ଦେଖନ୍ତି, ତ ମୋତେ କହିଲେ ଭାଇ ଆଇଡି ନା। ଆଉ କିଛି ଭାଇମାନେ ଦେଖିନଥିଲେ, ଆଇଡି ନା ପଚାରିଲେ। ତାଙ୍କ ଗାଡ଼ି ଆଗରେ ଲେଖା ହେଇଥିଲା, ତାଙ୍କୁ କହିଦେଲି। ସେ ଖାତା ପେନ ପାଇଁ ଧରି ଯାଇଥିଲା, ଧରିକି ଆସିବ ଖାତା କଲମ, ଦୌଡ଼ି ଦୌଡ଼ି ଯାଉଛି। ତାଙ୍କ ଖାତା କଲମ ସବୁ ନେଇକି ଯିବ, ଲେଖିକି ନେଇକି ସବସ୍କ୍ରାଇବ୍ କରିବ ବୋଲି। ତ ସବୁ ଛୋଟ ବଡ଼ ଭାଇମାନଙ୍କର ଏମିତି ଭଲ ପାଇବା ଅଛି ମୋ ସହିତ। ତ ଚାଲ, ଭାଇମାନଙ୍କ ସାଥିରେ କିଛି କଥା ହେଇସାରିକି ଯିବା ଭାରି ଅଫିସକୁ ଜଲ୍ଦି ଜଲ୍ଦି। ଭାଇ, ମୁଁ ଆସିକି ପହଞ୍ଚିଲି ନୟାଗଡ଼ ବଜାରରେ। ରାତିର ବଜାରର ଭ୍ୟୁ କିଛି ଏମିତି ଅଛି। ଗାଡ଼ି ମଟର ଚଳଚଞ୍ଚଳ ସବୁଆଡ଼େ, ଲୋକମାନଙ୍କର ଗହଳି ପ୍ରବଳ। ବଜାରର ଭ୍ୟୁ ରାତିରେ ଆପଣମାନଙ୍କୁ କେବେ ବି ଦେଖେଇ ନଥିଲି। ଆଉ ମୁଁ ବି ବ୍ୟାଗ ପକେଇଛି, ଦେଖନ୍ତୁ, ବ୍ୟାଗ ଏଇ ପଛପଟେ ପଡ଼ିଛି। ଆଉ ବଜାରଠି ଗୋଟେ ରିଟର୍ନ ଅଛି। ନୟାଗଡ଼ରେ ତ ତିନିଟା ଖଣ୍ଡେ ପାର୍ସଲ ଥିଲା, ଆପଣଙ୍କୁ କହିଥିଲି ବଳି ଯାଇଥିଲା, ଦେଇପାରିନଥିଲି ସକାଳେ, ସେଗୁଡ଼ା ବି ଡେଲିଭରି କରିଦେଇଛି ବର୍ତ୍ତମାନ। ଆଉ ଖାଲି ରହିଲା ରିଟର୍ନ ଗୋଟେ ନେବା, ଅଫିସକୁ ଯିବା। ଆଉ ଟ୍ରାଫିକ୍ ଜାମ୍ ହେଇଗଲାଣି ଏଇଠୁ ମୁହଁରୁ କିନା। ଆଉ କି ଗହଳି, ମାନେ ପୂଜା ଟାଇମଟାକୁ ପ୍ରବଳ ଗହଳି ସବୁ ଗୋଟେ। ଦେଖ ସିଆଡ଼େ ପୁରା ଦେଖ କେତେ ଲୋକ, ଗହଳି ପ୍ରବଳ। ଭାଇ, ବଜାର କି ଗହଳି, ଟ୍ରାଫିକଟା ବୋପା ମା। ପିସିଆର ଆସିକି ଲୋକଙ୍କୁ ହଟଉଥିବେ ଗାଡ଼ି ଫାଡ଼ି ସାଇଡ଼ କରିବା ପାଇଁ। ମୁଁ ତ ଏବେ ମେଡ଼ିକାଲ ଛକ ଆଡ଼େ ପଳେଇ ଆସିଲିଣି, କିନ୍ତୁ ପିସିଆର ହେଲେ ମୁଁ ଆଉ ଭିଡ଼ିଓ କରିପାରିଲିନି। ପିସିଆର ମାନେ ପୋଲିସ ଛାଉଣି ହେଇଛନ୍ତି ଏଠି, ମୋବାଇଲଟା ଧରିଥିଲେ, ହେଲମେଟ୍ ପିନ୍ଧିନି ନା, ଏଠୁ କ'ଣ କହିବେ ବୋଲି ମୁଁ ଆଉ ମୋବାଇଲ ବାହାର କଲିନି ପକେଟରୁ। ମୁଁ ଆସିକି ମେଡ଼ିକାଲଠି ବର୍ତ୍ତମାନ ପହଞ୍ଚି ଗଲିଣି, ନୟାଗଡ଼ ମେଡ଼ିକାଲ ଏଇଟା। ତ ମୁଁ ଯାଉଛି ବର୍ତ୍ତମାନ ଅଫିସକୁ ଯିବି ହେରି ଜଲ୍ଦି ଜଲ୍ଦି। ବଜାରରେ ଏତେ ଗହଳି, ମୋତେ 20 ମିନିଟ୍ ପାଖାପାଖି ଲାଗିଗଲା। ମାନେ ଆପଣଙ୍କୁ ଯେଉଁ ଯାଏଁ ପର୍ଯ୍ୟନ୍ତ ଭିଡ଼ିଓ ଦେଖେଇଲି, ସେଇଠୁ ମେଡ଼ିକାଲ ଛକ ପୂର୍ବରୁ ଟିକେ ଆସିବାକୁ ମୋତେ 20 ମିନିଟ୍ ପାଖାପାଖି ଲାଗିଗଲା ରିଟର୍ଣ୍ଣଟା ଉଠେଇକି। ହଉ, ଠିକ୍ ଅଛି, ଚାଲ ଶୀଘ୍ର ଶୀଘ୍ର ଅଫିସରେ ପହଞ୍ଚିଯିବା। ବର୍ତ୍ତମାନ ସମୟ 7:30 ହେଇଗଲାଣି। ଅଫିସକୁ ମୁଁ ଆସି ମୋର ଯେତେକ ପିକଅପ୍ ପାର୍ସଲ ଅପଡେଟ୍ କରିବା ପାଇଁ ଥିଲା, ସବୁ ଅପଡେଟ୍ କରିସାରିଲିଣି। କିଛି ଭାଇମାନେ ପଡ଼ିଲେଣି, ଆଉ କିଛି ଭାଇମାନେ ଯିବାକୁ ବାହାରିଲେଣି, ଆଉ କିଛି ଭାଇମାନେ ଅପଡେଟ୍ ବି କରୁଛନ୍ତି। ତ ଭଙ୍ଗା ହେଇତ ଅପଡେଟ୍ କରୁଛି, ବଟ ଭାଇ ତାଙ୍କ ପାଖରେ ବସୁଛନ୍ତି, ସାର୍ ହେପଟେ ତାଙ୍କ କାମ କରୁଛନ୍ତି, ସଡ଼ୁ ଭାଇ ବାହାରି ପଡ଼ିଲେନି। ଆଉ ପାର୍ସଲ କାଲି ପାଇଁ ବି ପଳେଇ ଆସିଲେଣି, ସଜା ହେଇଯାଇଛି। ମୋର ମୁଁ ସଜେଇ ଦେଇଛି, ଆଉ ସେମାନେ ସବୁ କେହି ସଜେଇ ନାହାନ୍ତି। ରାତିରେ ସଜେଇବେ ଯେଉଁମାନେ ରହିବେ, ଆଉ ନହେଲେ କାଲି ସଜେଇବେ। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, କାହିଁକିନା ବହୁତ ରାତି ହେଲାଣି, ମୋତେ ଫେରେ ଘରକୁ ଯିବାର ଅଛି। ଆଉ ଗୋଟେ କଥା, ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଛନ୍ତି, ସବୁ ଭିଡ଼ିଓକୁ ସେମିତି ଭଲ ପାଇବା ଦେବେ ବୋଲି ମୋତେ ଆଶା ଲାଗୁଛି ବା ଆଶା ରଖୁଛି। ଆଉ କ'ଣ କହିବି କିଛି, ଦିନ ରାତ ଭିଡ଼ିଓ ଆପଣମାନେ ଦେଖିଲେ। ଆଉ ଗୋଟେ କଥାଟେ, କଷ୍ଟମର ମାନେ ବହୁତ ହଇରାଣ କରୁଛନ୍ତି ଆମମାନଙ୍କୁ। ଏଇଟା ହେଉଛି ଗୋଟେ ନେଗେଟିଭ୍ ମାନେ ଆମମାନଙ୍କ ପାଇଁ, କାହିଁକିନା ବହୁତ କଷ୍ଟ ହେଉଛି ଯେତେବେଳେ ଡାକିକି ଘର ଠିକ୍ କ୍ୟାନସଲ୍ କରିଦେଉଛନ୍ତି, ସେଇଟା ବହୁତ କଷ୍ଟ ହେଉଛି। ନ ନେବା କଥା ଯଦି ନ ନେବେ, ପ୍ରଥମରୁ କହିଦେବେ, କଲ୍ କଲା ଭାଇ ନେବୁନି, ଆମେ କ୍ୟାନସଲ୍ କରିଦେବୁ। କିନ୍ତୁ ଘରକୁ ଯେଉଁ ଡାକିକି କ୍ୟାନସଲ୍ କରୁଛନ୍ତି, ସେଇଟା ଟିକେ ଭଲ ଲାଗୁନି, କାହିଁକିନା ଯେହେତୁ ଆମର ଅଫର୍ ଟାଇମ୍ଟା ଚାଲିଛି, ବହୁତ ପାର୍ସଲ୍ ଆସୁଛି, ଆମ ପାଇଁ ଗୋଟେ ଗୋଟେ ମିନିଟ୍ ହିଁ ଇମ୍ପୋର୍ଟାଣ୍ଟ। ତ ସେଇଠି ଟାଇମ୍ ୱେଷ୍ଟ ବହୁତ ହେଇଯାଉଛି। ଛାଡ଼, ଯାହାର ଯେଉଁ ପ୍ରକୃତି ସେ ତ ସେଇଟା ମଲା ଗଲା ଯାଏଁ ଥିବ, କମିବନି। ତ ଭିଡ଼ିଓଟାକୁ ଏଠି ରଖିବା, ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଭିଡ଼ିଓଟା ଭଲ ଲାଗିଥିଲେ କ'ଣ କରିବେ? ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।